ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 15 ତାରିଖ ଜାନୁଆରୀ ମାସ 2023 ମସିହା, ରବିବାର ଅଛି, ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ସକାଳ 6:47 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ତୁଳା ରାଶିକୁ। ତିଥି ହେଉଛି ଅଷ୍ଟମୀ, ଚିତ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 4:01ରୁ 5:23 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7:08ରୁ 8:53 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆଜି ମେଷ ରାଶିର ଘାତବାର ଅଛି। ବୃଷ ରାଶିର ସକାଳ 6:47 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଏଇତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବ୍ୟବସାୟ ବାଣିଜ୍ୟରେ ବହୁତ କିଛି ଉନ୍ନତି ଆସିବ। ନୂତନ କାର୍ଯ୍ୟ ଆପଣ କିଛି ଆରମ୍ଭ କରିବେ। ଦାମ୍ପତ୍ୟ ଜୀବନର କୌଣସି ଏକ ଡିସିସନ୍ ନେବା ପୂର୍ବରୁ ଆପଣ ଅନେକ ଥର ଭାବିଚିନ୍ତି ନିଅନ୍ତୁ। ଯଦି ବିବାହଘର ପ୍ରସ୍ତାବ ଆପଣଙ୍କ ଦ୍ୱାରା ଭାଙ୍ଗିବାକୁ ଅଛି, ତାକୁ ବି ଭାବିଚିନ୍ତି ନିଅନ୍ତୁ, ବା ଦାମ୍ପତ୍ୟ ଜୀବନରେ ପତି ପତ୍ନୀ ସହିତ ହେଉଥିବା କୌଣସି ପ୍ରକାରର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣ ବହୁତ ଭାବିଚିନ୍ତିକି ତାର ଉତ୍ତର ଦିଅନ୍ତୁ ବା ସେଇ ପ୍ରସଙ୍ଗକୁ ଆପଣ ରଖନ୍ତୁ। ନହେଲେ ଆଜି ଯଦି କେବଳ ରାଗରେ ହିଁ ଆପଣ କିଛି କଥା କହିନେବେ, ସେଟା ଗୋଟେ ଇସ୍ୟୁ ହେଇଯିବ ଏବଂ ଫ୍ୟୁଚରକୁ ଏଇଟା ଆପଣଙ୍କୁ ପ୍ରୋବ୍ଲେମ୍ ଦେବ। ପିଲାମାନଙ୍କର ପାଠ ପଢ଼ା ପ୍ରତି ମନ ରହିବ, ରହିବନି, ମଧ୍ୟମ ରହିବ, ବହୁତ ଅତ୍ୟଧିକ ଶୁଭ ରେଜଲ୍ଟ ଏଜୁକେସନରେ ମିଳିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କୌଣସି ଜାଗାରେ କେହି ଅଟକେଇ ଦେବେ ବା ଆପଣଙ୍କୁ କେହି ବିରୋଧ କରିବେ ବା ଆପଣଙ୍କର କୌଣସି କାର୍ଯ୍ୟକୁ କରିବା ପାଇଁ ଯେଉଁ କାର୍ଯ୍ୟକୁ କରିବାକୁ ଆପଣ ଯାଉଛନ୍ତି, ଆପଣ ଜାଣିଥିଲେ ମଧ୍ୟ ଆଜି କୌଣସି କେହି କାହାର ରାଗର ଶିକାର ହେଇପାରନ୍ତି। ପୁରୁଣା ରାଗ କିଏ ଆପଣଙ୍କ ଉପରେ ସୁଝେଇପାରେ ବା ହେଇଥିବା କିଛି ଘଟଣାର କଥାକୁ ନେଇ ଆପଣଙ୍କ ଉପରେ କେହି ସମସ୍ୟା ସୃଷ୍ଟି କରିଦେଇପାରନ୍ତି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ, ଯେଉଁମାନେ ପ୍ରାଇଭେଟ ସେକ୍ଟରରେ କର୍ମ କରୁଛନ୍ତି। ଆଜି ଆପଣଙ୍କର ଭୂମି, ଘର, ଗାଡ଼ି ଏସବୁର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ, ଏହା ବହୁତ ଶୁଭ ରହିବ। ବୃଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଭାରାକ୍ରାନ୍ତ ରହିବ, ଅଶାନ୍ତ ମନ ରହିବ, ମନ ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିବ। ଡିସିସନ୍ ନେବା ପୂର୍ବରୁ ଆପଣ ଠିକ୍ ଭାବରେ ଡିସିସନ୍ ନେବେ। ଆଜି ଆପଣଙ୍କର କୌଣସି ଅପ୍ରିୟ ପୁରା ଠିକ୍ କଥା କହିବେ, କିନ୍ତୁ ଆପଣଙ୍କୁ ଅନ୍ୟମାନେ ଭୁଲ ବୁଝିବେ। କିଛି କିଛି ମିଥ୍ୟା ବଦନାମୀ ବା ମିଥ୍ୟା କଥା ଆପଣଙ୍କ ଉପରେ କିଏ ଲଗେଇ ପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟାରୁ ମନ ଭାରାକ୍ରାନ୍ତ ରହିବ, ଚିନ୍ତା ମଧ୍ୟ ରହିବ। ପରିବେଶ ଏବଂ ପରିବାରର ସପୋର୍ଟ ଆଜି ମିଳିବାରେ ଟିକେ କମ୍ ରହିବ। ଆଜି ଆପଣଙ୍କର ଭାତୃ ବିବାଦ ଦେଖାଦେଇପାରେ, ଭାଇ ଭଉଣୀଙ୍କ ସହିତ ସମସ୍ୟା ମଧ୍ୟ ରହିବ। କୌଣସି କଥାକୁ ଆପଣ ଯଦି ଠିକ୍ ଭାବରେ ଆଜି ଯେତେ ଆପଣ ଚୁପ୍ ନୀରବ ରହିବେ, ସେତେ ଆପଣଙ୍କ ପାଇଁ ଠିକ୍ ରହିବ। ଆପଣ ଭାବିଥିବେ କି ଏଇ ଜିନିଷର ଏମିତି ଭାବରେ ଆପଣ ଉତ୍ତର ଦେବେ, ସେଇ ହିସାବରେ ହେଇପାରିବ ନାହିଁ କଥା। ଆପଣ ଯେତେ ଠିକ୍ କହିଲେ ମଧ୍ୟ ପରିସ୍ଥିତି ସିଚୁଏସନ୍ ଆଜି ଆପଣଙ୍କର ସହିତ ରହିବ ନାହିଁ। ଲୋନ୍ ଠାରୁ ଦୂରେଇ ରୁହନ୍ତୁ, କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ ଏବଂ ତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟାର ନିଜର କେୟାର ହିଁ ବେଶୀ ନେବା ଠିକ୍ ରହିବ। ଆଜି ଅନ୍ୟମାନଙ୍କର କଥାରେ ପଡ଼ି ଆଉ କାହା ସହିତ କୌଣସି କଥା କହିବା ବା ବାହାରକୁ ଆଜି ଯାଆନ୍ତୁ ନାହିଁ। ମାନେ ବାହାର କଥା, ବାହାର ବ୍ୟକ୍ତି ଏମାନେ ଆଜି ଆପଣଙ୍କୁ ହଇରାଣ କରିଦେବେ। ଆପଣ ଚୁପଚାପ ନିଜ ଉପରେ ରହିବେ, ନିଜ କାର୍ଯ୍ୟରେ ଫୋକସ୍ କରିବେ, ନିଜ ଶରୀରକୁ ଭଲ ପାଇବେ, ନିଜ ମନକୁ ନିଜକୁ ଦେଖିବେ। ଆଜି ନିଜକୁ ସେଲ୍ଫିସ୍ ସବୁବେଳେ ଠିକ୍ ନୁହେଁ, କିନ୍ତୁ ଆଜି ଆପଣଙ୍କୁ ନିଜ ପାଇଁ ଦେଖିବାକୁ ପଡ଼ିବ। ବାହାରକୁ ଯିବେ, ବାହାର କଥାରେ ମୁଣ୍ଡ ରଖିବେ ତ ଆପଣଙ୍କ ଉପରେ ଆଜି ଆଟାକ୍ ହେବ। ଆଟାକ୍ ମାନେ ଶାରୀରିକ ନାହିଁ, ମାନେ କେହି ଆପଣଙ୍କୁ ମନ ଦବେଇ ଦେବେ, ଆପଣଙ୍କୁ ଚିନିଚା ଦେଖେଇବେ, ଠିକ୍ ଲାଗିବ କି? ନିଜକୁ ଆଜି ଭଲ ପାଇକି ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର କେବଳ ପାଠ କରନ୍ତୁ, ଆପଣଙ୍କ ପାଇଁ ଦିନ ବହୁତ ଶୁଭ ରହିବ। ମିଥୁନ ରାଶି, ଖୁସି ତ ଆନନ୍ଦ କହିଲେ ନ ସରେ। ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ। ମନ ଆଜି ଶାନ୍ତ ରହିବ। ଆଜି ପ୍ରତିବାଦ ଯେଉଁ ଜାଗାରେ କରିବେ, ସବୁ ଜିନିଷ ଆପଣଙ୍କ ସବୁ ଆଜି ଆପଣଙ୍କର ହାତ ମୁଠାରେ, ଆପଣଙ୍କର ମନ ଭିତରେ ଆଜି ସବୁକିଛି ଆପଣ ରଖିପାରିବେ। ଆଜି ପ୍ରତ୍ୟେକଟି ଜିନିଷକୁ ଆପଣ କାଇଦାର ସହିତ ନିଜ ଆଡ଼କୁ ଟାଣି ଆଣିପାରିବେ, ଅନ୍ୟକୁ ଆକର୍ଷିତ କରିପାରିବେ। ପ୍ରତ୍ୟେକଟି ଆଜି ଆପଣଙ୍କର ଯଦି କୌଣସି ପ୍ରଡ଼କ୍ଟ ଅଛି ବିକ୍ରି କରିବାରେ, କଥା କହିକି ଡେମୋ ଦେଖେଇବେ ଆପଣ, ସେଇଟା ଆଜି ବହୁତ ଭଲ ଭାବରେ ହେଇଯିବ ଆପଣଙ୍କର। ଆପଣ ଯଦି କୌଣସି ସଂସ୍ଥାରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ନିଜର ପ୍ରଡ଼କ୍ଟ ଅଛି ଜିନିଷ, ତ ସେଲ୍ ହେଇଯିବ। ଆପଣଙ୍କର କଥା, ଆପଣଙ୍କର କଷ୍ଟମର ରିଲେସନ୍ ଆଜି ବହୁତ ଭଲ ରହିବ। ମିଟିଂ ଆଜି ବହୁତ ଭଲ ହେବ। ବହୁତ ଭଲ ବୁଲାବୁଲି କରିବେ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଶାନ୍ତ ସ୍ୱଭାବ, ଆଜି ଭିତରେ ଯେତେ ରାଗ ଥାଉ ନା କାହିଁକି, ବାହାରକୁ ଆଜି ପୁରା ଶାନ୍ତ ଦେଖାଦେବେ। ଆପଣଙ୍କର ଚେହେରାର ରଙ୍ଗ ଆଜି ବଦଳିଯିବ, ମନର ପରିସ୍ଥିତି ବଦଳିଯିବ, ଭାବ ବଦଳିଯିବ। ଆଜି ସବୁ ନେଗେଟିଭଟା କୋଉଠି ନା କୋଉଠି କେତେ ପାତାଳକୁ ଚାଲିଯିବ ଆଉ ସବୁ ସୁନ୍ଦର ଜିନିଷଟା ଆଜି ଫୁଟିକି ବାହାରିବ। ଅନ୍ୟମାନେ ଆପଣଙ୍କୁ ବହୁତ ପ୍ରଶଂସା କରିବେ, ବହୁତ ଭଲ ପାଇବା ମଧ୍ୟ ଦେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କର୍କଟ ରାଶି, ଆଜି ଖୁସି ତ ରହିବେ, ପରିବର୍ତ୍ତନର ଦିନ ଆପଣଙ୍କ ପାଇଁ ରହିଛି। ମନ ବହୁତ ଖୁସି ରହିବ, ମନ ପରିବର୍ତ୍ତନ ରହିବ, ଆନନ୍ଦ ରହିବ, ଦ୍ୱନ୍ଦ୍ୱ ମନ ଭିତରୁ କଷ୍ଟ କ୍ଲେଶ ବାହାରିଯିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ପୁରୁଣା ବନ୍ଧୁଙ୍କ ସହିତ ସୁନ୍ଦର ସମୟ କାଟିବେ। ମନ ଭିତରରୁ ମାନେ ଅନ୍ୟକୁ ସବୁ ହୃଦୟରୁ କ୍ଷମା କରିଦେବେ। ଆଜି କ୍ଷମା ଆପଣଙ୍କୁ କିଏ କରନ୍ତୁ କି ନ କରନ୍ତୁ, ଆଜି ଆପଣଙ୍କର ମନଟା ପୁରା ଶୀତଳ, ଥଣ୍ଡା, ବହୁତ ନରମ ଆଜି ଏମିତି ରହିବେ ଆପଣ। ଐତିହାସିକ ଜାଗାକୁ ବୁଲିଯିବା ପାଇଁ ଜିଦ୍ଦି କରିପାରନ୍ତି। ମାନେ କେବଳ ଭଗବାନଙ୍କ ଜାଗା ହେଲା, ଐତିହାସିକ ଜାଗା, ବହୁତ ପୁରୁଣା ମନ୍ଦିର, ଏସବୁ ମନ୍ଦିର, ଏସବୁ ଧର୍ମସ୍ଥଳୀକୁ ଯିବା ପାଇଁ ଆଜି ଆପଣଙ୍କର ଇଚ୍ଛା ବହୁତ ହେବ ଆଉ ତାକୁ ନେଇ ଜିଦି ମଧ୍ୟ ବଢ଼ିବ। ଭୂମି, ଘର, ଗାଡ଼ିର କିଛି ପରିବର୍ତ୍ତନ ମଧ୍ୟ ହେବ। ମାନେ ଆପଣ କିଛି ଗାଡ଼ି କିଣାକିଣି କରିପାରନ୍ତି। ଗାଡ଼ି ଖରାପ ଥିଲା, ଗାଡ଼ିକୁ ଗ୍ୟାରେଜରୁ ଆଣିବେ। ଆପଣ ଜାଗା, ଘର, ପରିବେଶ, ଆପଣଙ୍କର ଗାର୍ଡେନିଂ କରିବା, ପସନ୍ଦର ଗଛ ଚାରା ଲଗେଇବା, କୌଣସି ଜାଗାରେ ବହୁତ ଅପରିଷ୍କାର ଥିଲା, ପରିବେଶକୁ ଆପଣ ସଫା କରିବା, କୌଣସି ସୋସାଇଟି, କୌଣସି ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବା, କୌଣସି ଅନୁଷ୍ଠାନ ସହିତ ସେବା କାର୍ଯ୍ୟ କରିବା, ଏସବୁଥିରେ ଆଜି ଆପଣଙ୍କର ମନ ବହୁତ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପିମ୍ପୁଡ଼ିମାନଙ୍କୁ କିଛି ମିଠା ଚିନି ବା ଗୁଡ଼ କିଛି ଦିଅନ୍ତୁ ଖାଇବା ପାଇଁ, ଦିନ ବହୁତ ଭଲ ରହିବ। ସିଂହ ରାଶି, ଆଜି ଆପଣଙ୍କର କମ୍ୟୁନିକେସନର କିଛି ଗୋଟେ ପରିବର୍ତ୍ତନ ଆସିବ। ଆଜି ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ହେବେ ନାହିଁ। ଆପଣଙ୍କର ଫୋନରେ ଝଗଡ଼ା ହେବ। ଫୋନରେ କେହି ଆପଣଙ୍କୁ ବ୍ଲକ୍ କରୁ, ଆପଣ ବି କାହାକୁ ବ୍ଲକ୍ କରିପାରନ୍ତି। ଆପଣଙ୍କର ମନରେ କିଛି କଷ୍ଟ, କିଛି ଦ୍ୱନ୍ଦ୍ୱ ମଧ୍ୟ ରହିବ। କୌଣସି ବିଦ୍ରୋହ ଦେଖା ଦେଇପାରେ, ରିଲେସନ୍ କଟିଯାଇପାରେ, ଭାତୃ ବିବାଦ ଦେଖାଦେବା, ପରିବେଶରେ କିଛି ପରିବର୍ତ୍ତନ ଯେଉଁଟାକି ଟିକେ ନେଗେଟିଭ୍ ରହିବ। ଆପଣଙ୍କର ଚାହିଁଥିବେ ଗୋଟେ କଥା, ଘଟଣା ଘଟିବ ଆଉ ଗୋଟେ ପ୍ରକାରର କଥା। ଆଉ ଆଜି ମିଛ କଥା କହିବେ ନାହିଁ, କହିଲେ ଧରା ପଡ଼ିଯିବେ। ଆଜି ପାଖାପାଖି ଜାଗାକୁ ଯାତ୍ରା ଖାଲି କରିବେ, ସେଥିରେ ଆପଣଙ୍କର ଅର୍ଥ ମଧ୍ୟ ଖର୍ଚ୍ଚ ହେବ। ଫୋନରେ ଆଜି ଫୋନ୍ ଭାଙ୍ଗିଯିବା, ଫୋନ୍ ନଷ୍ଟ ହେଇଯିବା, ଫୋନ୍ ହଜିଯିବା, ଚୋରି ହେବା, ଏସବୁ କିଛି ରହିଛି। ଆଜି ଆପଣଙ୍କର ସୋସିଆଲ ମିଡ଼ିଆର ଆକାଉଣ୍ଟ କି ହ୍ୟାକ୍ କରିପାରନ୍ତି ବା ଆପଣଙ୍କର ଆକାଉଣ୍ଟକୁ କେହି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି ବା ସେମିତି କିଛି କଥା କହିପାରନ୍ତି, ଯେଉଁଥିପାଇଁ କି ଆପଣ ହୁଏତ ନିଜେ ବନ୍ଦ କରିଦେବେ। କିଛି ଗୋଟେ ଇସ୍ୟୁ ଆପଣଙ୍କର ସୋସିଆଲ ମିଡ଼ିଆରୁ ହିଁ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କନ୍ୟା ରାଶି, ଆଜି ଅର୍ଥ ବହୁତ ଆସିବ, ପ୍ରଚୁର ଅର୍ଥ ଆସିବ, ଆପଣ ରଖିପାରିବେନି। ବ୍ୟାଙ୍କ ବାଲାନ୍ସ ଯେମିତି ଭରିକି ଆହୁରି ବଳିଯିବ ଏମିତି ଫିଲ୍ ହେବ। ଯାହା ଆପଣ ଯେତେ ଆଶା କରିଥିବେ ତାଠୁ ଅତ୍ୟଧିକ ଆସିବ। ସେମିତି ଯୋଗ ଆଜି ଅଛି ଆପଣଙ୍କର, ପରିବାରରୁ ମିଳିବ, ଉପହାର ମଧ୍ୟ ମିଳିବ। ଅଟକିଥିବା ଧନ ଆସିବ, ଫସିଥିବା ଧନ ଆସିବ। ଆପଣ ଆଶା କରିନଥିବା ଦିଗରୁ ମଧ୍ୟ ଆପଣଙ୍କ ପାଖକୁ ଆଜି ଧନ ଆସିବ। ଆଜି ପରିବାର ଭିତରେ ଖୁସି ବହୁତ ବଢ଼ିବ। ଖାଦ୍ୟ ବହୁତ ଭଲ ଖାଇବେ। ଗଳାରେ କିଛି ଆଘାତ ଲାଗିପାରେ। କୌଣସି ବ୍ୟକ୍ତି ଆପଣଙ୍କର ବହୁତ ଖୁସିକୁ ସହ୍ୟ କରି ନ ପାରି ଆପଣଙ୍କ ପ୍ରତିବାଦ କରିପାରନ୍ତି, ଈର୍ଷା ଏଇଟା କୁହାଯାଏ। ସେମିତି କୁ ଆପଣ ଆଜି ଦେଖିବେ, କାହାର ଈର୍ଷାକୁ ମଧ୍ୟ ଆଜି ଆପଣ ଚିହ୍ନିବେ, ଜାଣିବେ। ଆଜି ଆପଣଙ୍କର ଅଚାନକ ଭାବରେ କୌଣସି ଘଟଣାର ପୁଣି ପୁନରାବୃତ୍ତି, ଆପଣ ଭାବିଥିବେ ଏ ଘଟଣାଟି ବିଲକୁଲ କେବେ ହେବନି, ତ ପୁଣି ଆଉଥରେ କି ଅଚାନକ ଭାବରେ ହେବ। ଆପଣଙ୍କର କୌଣସି ଜାଗାରେ ଅର୍ଥକୁ ଦେବାକୁ ଚାହୁଁନଥିଲେ, ଆପଣ ସାଇଡ଼୍ ହେଇଯାଇଥିଲେ, ସେଇଟା ଦେବାକୁ ପଡ଼ିବ, ଆସିବ, କିନ୍ତୁ ଆପଣ ସେଇ ଜାଗାରେ ଅର୍ଥକୁ ଆପଣଙ୍କୁ ଦେବାକୁ ମଧ୍ୟ ପଡ଼ିବ, ଦେବାକୁ ବାଧ୍ୟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଆଜି ବହୁତ ଶ୍ରଦ୍ଧା କରନ୍ତୁ ହୃଦୟରୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି କିଛି ଗୋଟେ ଜିନିଷକୁ ଆପଣ ଲସ୍ କରିଥିଲେ, ଆପଣ ସେଟାକୁ ରିକଭରି କରିବେ। ଆଜି ମନ ଭିତରେ ଆପଣଙ୍କର ପରିବର୍ତ୍ତନ ଆସିବ। କୌଣସି କାର୍ଯ୍ୟକୁ କରିବା ପାଇଁ ଆପଣଙ୍କ ଭିତରେ ମନରେ ଆପଣଙ୍କର ଇଚ୍ଛା ବଢ଼ିବ, ଆଗ୍ରହ ବଢ଼ିବ, ଶାନ୍ତି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଦିନରେ କିଛି ପରିବର୍ତ୍ତନ ମଧ୍ୟ ଆପଣ ଅନୁଭବ କରିବେ। ବିଜନେସ୍ ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ଯଦି ଆପଣଙ୍କୁ କୌଣସି କଥା ବହୁତ ବାଧିଥିଲା ଆପଣଙ୍କର କର୍ମକ୍ଷେତ୍ରରେ, ଆପଣ ଜବ୍ ଛାଡ଼ିବି ଛାଡ଼ିବିନି, ରହିବି ରହିବିନି, ଅଲଗା ଜବ୍ ଦେଖିବି, ଏମିତି କିଛି ଗୋଟେ ମନ ଭିତରେ ଆପଣଙ୍କର ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କ ଭିତରେ ବହୁତ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଛା ରାଶି, ଖର୍ଚ୍ଚ ବହୁତ ରହିବ, କିନ୍ତୁ ଭ୍ରମଣ ଯୋଗ ବହୁତ ରହିଛି। ଦୂର ଜାଗାକୁ ଯାତ୍ରା କରିବେ। ଆପଣ କୌଣସି ଯଦି ବହୁତ ବାହାରେ କୌଣସି ଜାଗାରେ ଅଛନ୍ତି, ସେ ଜାଗାରେ ଆପଣ ଫସିଯିବାର ପ୍ରୋବ୍ଲେମ୍ ରହିଛି। ଆପଣଙ୍କର ଜିନିଷ କିଏ ରଖିଦେବେ, ଆପଣଙ୍କୁ ଅଟକ କରିକି ରଖିଦେବେ, ଆପଣଙ୍କୁ ସେ ଜାଗାରୁ ଛାଡ଼ିବେନି, ଆପଣ ଆସିବାକୁ ବ୍ୟାକୁଳ ହେଉଥିବେ। ନିଦ ଆଜି ଆପଣଙ୍କୁ ବେଶୀ ହେବନି। ଆପଣଙ୍କର ପାଦରେ କିଛି ଆଘାତ ଲାଗିପାରେ, କୌଣସି ଜିନିଷ ଚୋରି ହେଇଯିବ। ଆପଣଙ୍କର କୌଣସି ଭିସା, ପାସପୋର୍ଟ, ଆପଣଙ୍କର କାର୍ଡ଼ କିଛି, ଯଦି ଆପଣ ବିଦେଶରେ ଅଛନ୍ତି, କିଛି ଜିନିଷ ଚୋରି ହେଇଯାଇପାରେ, ବା ଆପଣ ସ୍ୱଦେଶରେ ଅଛନ୍ତି, କେଉଁଠି ଜାଗାରେ ଅଛନ୍ତି, ଆପଣଙ୍କର କିଛି ଗୋଟେ ଜିନିଷ ଚୋରି ହେଇଯିବ, ଆପଣ ସେ ଜାଗାରୁ ଆସିପାରିବେ ନାହିଁ। ଏଭଳି ସିଚୁଏସନ୍ କିଛି ହେବାର ସମ୍ଭାବନା ରହିଛି, ତେଣୁ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନୁରାଶି, ଆଜି ଅର୍ଥ ଆସିବ, ମନ ଖୁସି ରହିବ, ଦ୍ୱନ୍ଦ୍ୱ ଦୂର ହେବ, କଳହ କ୍ଲେଶ ଦୂର ହେବ, ପରିବାର ଭିତରେ ବହୁତ ଖୁସି, ଶାନ୍ତି, ଭ୍ରମଣ, ଭଲ ଖାଦ୍ୟ, ମନ ଆଜି ଆପଣଙ୍କର ଆକାଶରେ ଉଡ଼ିବ। ଆପଣ ଆଜି ଆଉ ମାଟିରେ ପାଦ ରହିବ ନାହିଁ, ମନ ଆକାଶରେ। ଏମିତି ଦିନ ଆପଣଙ୍କ ପାଇଁ ଅଛି। ଅର୍ଥ ଆସିବ, ଲଭ୍ ଲାଇଫ୍ ଭଲ ରହିଛି, ଏଜୁକେସନ୍ ପାର୍ଟ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ଖୁସି ବହୁତ ରହିବେ, ଆପଣଙ୍କର ମନର ଇଚ୍ଛା ଅଭିଳାଷ ସବୁ ପୂରଣ ହେବ। ଅନେକ ଦ୍ୱନ୍ଦ୍ୱ, ଅନେକ ବାଧା, ଅନେକ କଷ୍ଟ ଭିତରୁ ଆପଣ ବାହାରି ଆସିବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖଣ୍ଡ ହଳଦୀର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ସୁନାମ ମିଳିବ ଆପଣଙ୍କୁ। ଆପଣ ଘରେ ଥିଲେ ବି ଫୋନ୍ କଲ୍ ଆସିଯିବ, ପ୍ରଶଂସା ଆସିବ ଆପଣଙ୍କ ପାଖକୁ। କିଛି ନୂତନ ପରିବର୍ତ୍ତନ କରିବାକୁ ଚାହିଁବେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ। ମନ ଆପଣଙ୍କର ବହୁତ ଖୁସି ରହିବ, ବହୁତ ଆନନ୍ଦ ରହିବ। ଅନେକ ଦ୍ୱନ୍ଦ୍ୱ କଷ୍ଟ ଭିତରୁ ଆପଣ ବାହାରି ଆସିବେ। କିଛି କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନକୁ ଆପଣ ଦେଖିବେ। ବ୍ୟବସାୟ ବାଣିଜ୍ୟ ଆପଣଙ୍କର ବହୁତ ଭଲ ରହିଛି। ଆଜି ବହୁତ କ୍ଲାଏଣ୍ଟଙ୍କୁ ଆପଣ ଭେଟିବେ, ନୂଆ ଲୋକମାନଙ୍କୁ ଭେଟିବେ। ଯେଉଁ କାର୍ଯ୍ୟ ପ୍ରତି ଆପଣଙ୍କର ମନୋବଳ ଭାଙ୍ଗି ଯାଇଥିଲା, ଆପଣଙ୍କର ସ୍ପୃହା ନଥିଲା, ସେମିତି କିଛି ଗୋଟେ କାର୍ଯ୍ୟ ଘଟିବ ଯେଉଁଥିପାଇଁ କି ଆପଣ ସେଇ ଏନକରେଜ ଆପଣଙ୍କୁ ମିଳିବ ବହୁତ। ଆପଣ ସେଇ କାର୍ଯ୍ୟକୁ ଆଗକୁ କରିବା ପାଇଁ ଇଚ୍ଛା ଶକ୍ତି ଆପଣଙ୍କର, ଅନ୍ୟମାନଙ୍କ ପାଇଁ ଆପଣଙ୍କର ମନର ବଳଟା ବଢ଼ିଯିବ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଶୁଭ ବୃକ୍ଷକୁ 3 ଥର ପରିକ୍ରମା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ।
କୁମ୍ଭ ରାଶି, ଭାଗ୍ୟର ଏକ ଶୁଭ ପରିବର୍ତ୍ତନ ଆସିବ। ମନର ଦ୍ୱନ୍ଦ୍ୱ, କ୍ଲେଶ, କଷ୍ଟ ଦୂର ହେବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଅର୍ଥ ଆସିବ। ସାମାଜିକ ପ୍ରତିଷ୍ଠା ମିଳିବ। ଭାଗ୍ୟର ଉନ୍ନତି ହେବ। ପୂଜା ପାଠରେ ବହୁ ସମୟ କାଟିବେ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଗୀତା, ଭାଗବତ, ଧର୍ମ ପାଠ୍ୟ ପୁସ୍ତକ ପଢ଼ିବାରେ ଆପଣଙ୍କର ସମୟ କଟିବ। ପୂଜା ଘରେ ବହୁ ସମୟ କାଟିବେ। ଏକ ସତ୍ୟକୁ ଆପଣ ଆଜି ଦେଖିବେ, ଜାଣିବେ, ଚିହ୍ନିବେ ମଧ୍ୟ। ଦୁନିଆକୁ ଚିହ୍ନିବାରେ ଆଜି ଆପଣଙ୍କୁ କିଛି ଭୁଲ ରହିବ ନାହିଁ। ଆଜି ବହୁତ ଗୁଡ଼ାଏ ଏକ୍ସପିରିଏନ୍ସ ଆପଣ ଗେନ୍ କରିବେ। ଆପଣ ଧୋକା ଖାଇବେ। ଧୋକା ସବୁବେଳେ ଖରାପ ନେଇ, ଧୋକା ଆମକୁ ବହୁତ କିଛି ଜ୍ଞାନ ଦେଇଥାଏ। ଆଜି ସେମିତି ପ୍ରକାର କିଛି ଧୋକାରୁ କିଛି ଗୋଟେ ଜ୍ଞାନ ଆଜି ଆପଣଙ୍କୁ ମିଳିଯିବ। ବହୁତ ନିଜକୁ ଫିଲ୍ କରିବେ କି ନାଇଁ, ଏଇ ଭୁଲଟା ନ ହେଇଛି ବହୁତ ଭଲ ହେଇଛି, ମୁଁ ବଞ୍ଚି ଯାଇଛି, ଏମିତି ଆପଣଙ୍କ ମନ ଭିତରେ ଆସିବ। ଲାଷ୍ଟ 2-3 ଦିନ ହେଲା ଆପଣ କୌଣସି କଷ୍ଟ ଭିତରେ ଥିଲେ, କୌଣସି ସମସ୍ୟା ଭିତରେ ଥିଲେ, ସେ ସମସ୍ୟାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିବ। ଯେଉଁମାନେ ଆପଣଙ୍କର ହାତ ଛାଡ଼ି ଦେଇଥିଲେ, ସେମାନେ ଆପଣଙ୍କର ହାତ ଧରିବା ପାଇଁ ନିଶ୍ଚୟ ବ୍ୟାକୁଳ ହେବେ। ଆଜି କିଛି ପରିବର୍ତ୍ତନକୁ ଆପଣ ନିଶ୍ଚୟ ସାମ୍ନା କରିବେ, ଯେଉଁଟା ଶୁଭ ରହିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବହୁତ ଅଧିକ ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଆଜି ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମୀନ ରାଶି, ଧୋକା ମିଳିବ, କଷ୍ଟ, ବ୍ରେକଅପ୍ ରହିଛି, ସ୍ୱାସ୍ଥ୍ୟ ସମସ୍ୟା ରହିବ। ପାଦରେ ଲୁହା ବା କୌଣସି ଗଛର କାଠର କିଛି ଏମିତି ପାଦରେ ଲାଗିପାରେ। ସନ୍ତାନମାନଙ୍କର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେବ। ଲଭ୍ ଲାଇଫରେ ଧୋକା, ବ୍ରେକଅପ୍ର ସମ୍ଭାବନା ରହିଛି। ବିଦ୍ୟା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଅର୍ଥ ସମସ୍ୟା ରହିବ। ବ୍ଲେମ୍ ହେବାର ସମ୍ଭାବନା ରହିଛି। କୌଣସି ଜାଗାରେ ଆପଣ ଡିସ୍ପ୍ୟୁଟରେ ପଡ଼ିଯାଇପାରନ୍ତି। ଆକ୍ସିଡେଣ୍ଟ ଏବଂ ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁ ନାହିଁ। କୌଣସି ପୁରୁଣା ଶତ୍ରୁତାକୁ ରଖି ଆପଣଙ୍କ ଉପରେ କେହି କିଛି ବିରୋଧ କରିପାରନ୍ତି, ଆପଣଙ୍କୁ କେହି ହଇରାଣ କରିଦେଇ ପାରନ୍ତି, ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି। ନିଜର ମାନ ସମ୍ମାନ ଯେମିତି ହାନି ନ ହୁଏ, ତା ପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ। ବାହାର ବ୍ୟକ୍ତିଙ୍କ ସହିତ ମିଳାମିଶାକୁ ଆଭଏଡ଼ କରିନେବେ। ଆପଣଙ୍କର ମାଇଣ୍ଡ ଆଜି କିନ୍ତୁ ଡିଷ୍ଟର୍ବ ରହିବ। ବହୁତ ପୁରୁଣା କିଛି ଆଜି ଘଟି ନ ଘଟୁ, ପୁରୁଣା କଥାକୁ ମନେ ପକାଇ ଆପଣ କଷ୍ଟ ପାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଆଣିଦେବ। ଏଇ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।